ଦୁନିଆରେ କିଏ କେତେ ଦିନ ବଞ୍ଚିବ କେହି ଜାଣିନାହାନ୍ତି, ତ କ'ଣ ପାଇଁ ଏ ରାଗ ଅଭିମାନ? ସବୁକିଛି ଭୁଲିଯାଇ ନିଜେ ଖୁସିରେ ରହି ଅନ୍ୟକୁ ଖୁସି ଦେବାକୁ ଚେଷ୍ଟା କରନ୍ତୁ। ସତରେ ଜୀବନ ସମସ୍ତଙ୍କ ପାଇଁ ସମାନ ନୁହେଁ। କିଏ ଏଠି ଟଙ୍କାର ପାହାଡ଼ ଉପରେ ବସିଛି ତ କିଏ ଏଠି ଦିନରାତି ଖଟିକି ବି ନିଜର ଏବଂ ପରିବାରର ଅଭାବ ପୂରଣ କରିପାରୁନି। ସତରେ ଆଜି ପଇସାର ମୂଲ୍ୟ ଆଗରେ ସବୁକିଛି ତୁଚ୍ଛ ହେଇଯାଇଛି। ଯେଉଁମାନେ ନିଜ ସର୍ତ୍ତରେ ଜିତିଥାନ୍ତି, ଖୁସି ସେମାନଙ୍କୁ ମିଳିନଥାଏ। ଖୁସି ତ ସେମାନଙ୍କୁ ମିଳିଥାଏ ଯେଉଁମାନେ ଅନ୍ୟର ଖୁସି ପାଇଁ ନିଜ ଜୀବନର ସର୍ତ୍ତକୁ ବଦଳାଇ ଦେଇଥାନ୍ତି। ସର୍ବଦା ନିଜ ଦୁର୍ବଳତା ନୁହେଁ, ବରଂ ନିଜ ଦକ୍ଷତା ଉପରେ ଗୁରୁତ୍ୱ ଦିଅନ୍ତୁ। ଦେଖିବେ ଆପଣଙ୍କର କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ ହେବ। ସମୟ ଆଉ ଶବ୍ଦକୁ ବହୁତ ସାବଧାନତା ସହ ବ୍ୟବହାର କରନ୍ତୁ, କାହିଁକି ନା ଏମାନେ ପୁଣି ଥରେ ଆସନ୍ତି ନା ସୁଧାରିବାର ସୁଯୋଗ ଦିଅନ୍ତି। ଜୀବନ ଗୋଟିଏ ମିନିଟରେ ବଦଳି ଯାଇନଥାଏ, କିନ୍ତୁ ଗୋଟିଏ ମିନିଟରେ ନେଇଥିବା ନିଷ୍ପତ୍ତି ଆମ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥାଏ। ଗର୍ବ ମଣିଷକୁ ଉପରକୁ ନୁହଁ, ତଳକୁ ନେଇଥାଏ। ତେଣୁ ଗର୍ବର ଅଗ୍ନିରେ ଭସ୍ମ ହେବା ପୂର୍ବରୁ ଯଥାସମ୍ଭବ ଗର୍ବକୁ ନିଜଠାରୁ ବହୁତ ଦୂରରେ ରଖନ୍ତୁ। ଜୟ ଶ୍ରୀ ରାଧେକୃଷ୍ଣ।